ଆଜି ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ମୁଁ ଭାବୁଛି କି ବିଶ୍ୱର ଏ ଦିନ ପାଳୁଥିଲା ବେଳେ ଓଡ଼ିଶା ସରକାର ମହିଳା ଏମ୍ପ୍ଲୟିଙ୍କ ପାଇଁ 12 ଦିନର ପେଡ୍ ପିରିୟଡ଼ ଲିଭ୍ ଘୋଷଣା କରିଛି, ଏ ବର୍ଷ ଲାଗୁ ବି ହେଇଯାଇଛି। କିନ୍ତୁ ଆଇଆଇଟିରେ ଏଭଳି ଚର୍ଚ୍ଚା ହେବା ଦ୍ୱାରା ନିଶ୍ଚିତ ଭାବେ ସୋସାଇଟିରେ ଆଉ ଝିଅମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଆଇଆଇଟି ଗୋଟେ କୋ ଏଜୁକେସନ୍, ଯେଉଁଥିରେ ପୁଅ ଝିଅ ମିଶି ପାଠ ପଢ଼ନ୍ତି, ପାଠ ପଢ଼ାନ୍ତି ବି। ଏବଂ ଇଏ ସମାଜକୁ ବାର୍ତ୍ତା ଯିବ କି ଯେମିତି ତିନି ଜଣରେ ଜଣେ ବେମାର ପଡ଼ୁଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ କାରଣରୁ, ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ହେବ ତାହେଲେ ସୋସାଇଟିରେ ସଶକ୍ତ ମହିଳା ବନିବେ। ତେଣୁ ଇଏକୁ ଆହୁରି ବ୍ୟାପକ କରିବା ଆମେ, ସରକାର ଦାୟିତ୍ୱ ବି ନେବ। ଖୁସିରେ ପ୍ୟାଡ଼୍ ମାଗଣା ବାଣ୍ଟୁଛି ସରକାର, କିନ୍ତୁ ଯେଉଁ ଟାବୁ ଷ୍ଟିଗ୍ମା ସୋସାଇଟିରେ ଅଛି, ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଯେବେ ଘରର ଚିଠାରେ, ସଉଦା ଚିଠାରେ ଯଦି ଟିସ୍ୟୁ ପେପର ଆସିପାରୁଛି, ତାହେଲେ ସାନିଟାରୀ ନାପକିନ୍ସ କାହିଁକି ନୁହେଁ? ତେଣୁ ଆମେ ମାଆମାନେ ହିଁ ଚାହିଁଲେ ଇଏ ସୋସାଇଟିର ଏ ଷ୍ଟିଗ୍ମା ଆଉ ଟାବୁ ହଟିପାରିବ। ସୋସାଇଟିକୁ ବଦଲେଇବା ପାଇଁ ମାଆମାନେ ଆଗକୁ ଆସିବା ଦରକାର। ଆଜି ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ମୁଁ ଭାବୁଛି କି ବିଶ୍ୱର ଏ ଦିନ ପାଳୁଥିଲା ବେଳେ ଓଡ଼ିଶା ସରକାର ମହିଳା ଏମ୍ପ୍ଲୟିଙ୍କ ପାଇଁ 12 ଦିନର ପେଡ୍ ପିରିୟଡ଼ ଲିଭ୍ ଘୋଷଣା କରିଛି, ଏ ବର୍ଷ ଲାଗୁ ବି ହେଇଯାଇଛି। କିନ୍ତୁ ଆଇଆଇଟିରେ ଏଭଳି ଚର୍ଚ୍ଚା ହେବା ଦ୍ୱାରା ନିଶ୍ଚିତ ଭାବେ ସୋସାଇଟିରେ ଆଉ ଝିଅମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଆଇଆଇଟି ଗୋଟେ କୋ ଏଜୁକେସନ୍, ଯେଉଁଥିରେ ପୁଅ ଝିଅ ମିଶି ପାଠ ପଢ଼ନ୍ତି, ପାଠ ପଢ଼ାନ୍ତି ବି। ଏବଂ ଇଏ ସମାଜକୁ ବାର୍ତ୍ତା ଯିବ କି ଯେମିତି ତିନି ଜଣରେ ଜଣେ ବେମାର ପଡ଼ୁଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ କାରଣରୁ, ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ହେବ ତାହେଲେ ସୋସାଇଟିରେ ସଶକ୍ତ ମହିଳା ବନିବେ। ତେଣୁ ଇଏକୁ ଆହୁରି ବ୍ୟାପକ କରିବା ଆମେ, ସରକାର ଦାୟିତ୍ୱ ବି ନେବ। ଖୁସିରେ ପ୍ୟାଡ଼୍ ମାଗଣା ବାଣ୍ଟୁଛି ସରକାର, କିନ୍ତୁ ଯେଉଁ ଟାବୁ ଷ୍ଟିଗ୍ମା ସୋସାଇଟିରେ ଅଛି, ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଯେବେ ଘରର ଚିଠାରେ, ସଉଦା ଚିଠାରେ ଯଦି ଟିସ୍ୟୁ ପେପର ଆସିପାରୁଛି, ତାହେଲେ ସାନିଟାରୀ ନାପକିନ୍ସ କାହିଁକି ନୁହେଁ? ତେଣୁ ଆମେ ମାଆମାନେ ହିଁ ଚାହିଁଲେ ଇଏ ସୋସାଇଟିର ଏ ଷ୍ଟିଗ୍ମା ଆଉ ଟାବୁ ହଟିପାରିବ। ସୋସାଇଟିକୁ ବଦଲେଇବା ପାଇଁ ମାଆମାନେ ଆଗକୁ ଆସିବା ଦରକାର।